ରାୟଗଡ଼ା ଜିଲ୍ଲାର ଗୁଣୁପୁର ସଦରଠାରୁ ମାତ୍ର 2 କିଲୋମିଟର ଦୂରରେ 6 ଟିକିଆ ହାତୀପଲ ପୂର୍ବରୁ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଗୁଣୁପୁର ବ୍ଲକର ବିଭିନ୍ନ ଗ୍ରାମରେ ପଶି ବ୍ୟାପକ ଫସଲ ହାନି କରିବା ସହ ଘର ଭାଙ୍ଗି ଦେଉଥିବା ଖବର ବନ ବିଭାଗ ପାଖରେ ଥିଲେ ମଧ୍ୟ ହାତୀପଲକୁ ଘଉଡ଼ାଇବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ। ଯାହା ଫଳସ୍ୱରୂପ ପ୍ରାୟ 3 ଦିନ ଧରି ହାତୀପଲ ଗୁଣୁପୁରଠାରୁ ପ୍ରାୟ 2 କିଲୋମିଟର ଥିବା ଦ୍ୱାରା ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗୁଣୁପୁର ସଦର ଏବଂ ନିକଟବର୍ତ୍ତୀ ଗ୍ରାମର ଲୋକମାନେ। ନିକଟରେ ଥିବା ଆଖୁ କିଆରି, କାଜୁ ତୋଟା ସହ କଟାଯାଇଥିବା ଧାନକୁ ହାତୀପଲ ଖାଉଥିବାର ଦେଖିବାକୁ ମିଳିଛି। ଫଳରେ ବନ ବିଭାଗର କର୍ମଚାରୀ ଏବଂ ଗ୍ରାମବାସୀମାନେ ହାତୀପଲକୁ ଜଗି ବସୁଛନ୍ତି। ଅନ୍ୟପଟେ ଜଙ୍ଗଲଗୁଡ଼ିକୁ ସଫା କରାଯାଉଥିବାରୁ ହାତୀପଲ ସହରମୁହାଁ ହେଉଥିବା ଜିଲ୍ଲାର ବରିଷ୍ଠ ଓକିଲ ତଥା ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର ଜଣାଇଛନ୍ତି।
20 ଦିନ ହାତୀ ଆଇଛି, ବେଶୀ ଅସୁବିଧା ହେଉଛି। କାମ ପତ୍ର ଯାଇପାରୁନୁ, ଖାଦ୍ୟ ଖାଇପାରୁନୁ। କେତେ ଲୋକ ଜିନିଷ ନଷ୍ଟ ହେଇଯାଉଛି। ବେଶୀ ଲୋକ ଆଇକି ଘୁରିଲେ ସିନା ଯାଉନାହାନ୍ତି। କ'ଣ କରିବୁ ଏବେ?
ପ୍ରଧାନ ଆଜ୍ଞା, ମୁଁ ବାସିଂ ଗ୍ରାମର ଗ୍ରାମବାସୀ। ଆଉ ହାତୀ ଆଇବା ଭୟରୁ ଆଉ କାମ ପତ୍ର କୁଆଡ଼େ ଯାଉନୁ, ଫସଲ ସବୁ ନଷ୍ଟ ଖାଇ ଦଉଛନ୍ତି।
ଆଜି
ଆଉ ଆଜିକି 18 ଦିନ ହେଲା ହାତୀ ଭୟରେ କୁଆଡ଼େ ଯାଉନୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆଜ୍ଞା ମାନେ ଆସୁଛନ୍ତି ଆଉ ଗାଁ ଲୋକ କିଛି ସହଯୋଗ ସୁଯୋଗ କରୁଛନ୍ତି। ଆଉ ସେଥିପାଇଁ ଆଉ କାମ ପତ୍ର କିଛି ନାହିଁ ଆଜ୍ଞା, ରହୁଛୁ ଆଉ ଗାଁରେ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.